Hello everyone, good morning. ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ତ ଆଜି ଯେହେତୁ ସଣ୍ଡେ, ମୁଁ ଟିକେ ଲେଟ୍ରେ ଉଠିଛି। ସକାଳ 7ଟା ହେଇଗଲାଣି। ତ ସବୁବେଳେ ବେଳାବେଳି ଉଠେ, ଆଜି ସଣ୍ଡେରେ ହିଁ ମୁଁ କେବଳ ଲେଟ୍ରେ ଉଠିବି। କିଛି କାମ ମାନେ କାମ କ'ଣ, ଆଜି ତ କାମ ମୋତେ ସବୁ ଦିଆହେବ, କିନ୍ତୁ ମୋ କାମ ଯେଉଁଟା ପର୍ସନାଲ୍ କାମ, ଯେମିତି ସ୍କୁଲ ଯିବା, ଡ୍ୟୁଟି ଯିବା, ସେଗୁଡ଼ା ନଥାଏ। ତ ମୋତେ ଟିକେ ସକାଳୁ ଉଠିବାକୁ ମୁଁ ପସନ୍ଦ କରେ ନା, ଶୁଏ। କେବଳ ଗୋଟେ ସପ୍ତାହର ଗୋଟିଏ ଦିନ ସଣ୍ଡେ ହିଁ ମୋତେ ଲେଟ୍ରେ ଉଠିବାକୁ ପଡ଼େ। ତ ମୁଁ ଉଠୁ ଉଠୁ ଦେଖନ୍ତୁ, ମମି ମୋତେ କହିଦେଇଛନ୍ତି ଚା ବସେଇବାକୁ। ମୁଁ ଯାଉଛି ଚା ବସେଇବି। ଦେଖନ୍ତୁ, ଘରେ ଅଛି ମାନେ ଆଜି ସବୁ କାମ ମୋର। ଚା ମମିଙ୍କ କଥା ମାନେ ଆଜି ସଣ୍ଡେ ଅଛି ମାନେ ମୋର ଆଜି ଫୁଲ୍ ଡ୍ୟୁଟି ଅଛି କାମ କରିବା। ଟାଇମ୍ ଆମର ଆସି 7ଟା 20 ହେଇଗଲାଣି। ମୁଁ 7ଟାରେ ଉଠିଲି, ବ୍ରସ୍ କଲି, ତାପରେ ଏବେ ଆସିକି ଏଠି ଚା ବସାଉଛି। ଆମର ଚା ପୁରା ରେଡ଼ି। କ'ଣ ଏମିତି ହେଲା? ଚା ପୁରା ପ୍ରସ୍ତୁତ ହେଇଯାଇଛି। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ମମି ତାଙ୍କ ମମିକୁ କହିଛି ଭୃସଙ୍ଗ ପତ୍ର ଆଣିବାକୁ, ମମି ଆଣୁଛନ୍ତି। ଏଇ ମମି ଦେ।
ମାନେ ପକୁଡ଼ି ଭଳିଆ ଛାଣିକିରି ବେ।
ବାପା ତ ଚୁଡ଼ା ସନ୍ତୁଳା ଖାଇବେ ନା, କହିବେ ଚୁଡ଼ା ସନ୍ତୁଳା କର। ଭୃସଙ୍ଗ ପତ୍ର ମମି ଆମର ନେଇ ଆଇଛନ୍ତି। ଚୁଡ଼ା ସନ୍ତୁଳା ହବ, ଚୁଡ଼ା ସନ୍ତୁଳା କରିଦେବା, ପକୁଡ଼ି ବି କରିଦେବା। କେତେବେଳେ ମଶା କାମୁଡ଼ିକି ମୋତେ ନାଲି କରିସାରିଲାଣି, ମୁଁ ବି ନିଜେ ବି ଜାଣିପାରୁନି। ଏ ଛୋଟ ଛୋଟ ମଶା କାମୁଡ଼ି ଦେଉଛନ୍ତି। କଢ଼େଇ ବସେଇ ଦେଇଛି, ତାତିଲେ ଏଗୁଡ଼ା ପକେଇବି ନା ପକେଇଦେବି ଆଗୁଆ? କଢ଼େଇ ତାତିଲେ ପକେଇବି ନା ଏବେ ପକେଇଦେବି? ବା ତାତିଲେ ହିଁ ପକେଇବା। ମମିଙ୍କର ଏବେ ବିଟ୍ କଟା ଚାଲିଛି। ବିଟ୍ ଗ୍ରାଇଣ୍ଡିଙ୍ଗ ହେଇକି ପିଆ ହେବ। ପିଇ ପିଇ ଇଏ ଏତିକି କେତିକି ହେବ? କପି। ଏଠି ବାଦାମ ମୁଁ ଭାଜି ଦେଉଛି। ବାଦାମ ଟିକେ ଭାଜା, ବହୁତ ଦିନ ହେଲା ରହିଯାଇଥିଲା। ଏଠି ଆମର ତାକୁ ଧୋଇଛୁ ଏତେ ନାଲି। ସେ ଖଦଡ଼ାକୁ ଖାଇଦେଉନୁ ଚୋବେଇ ଚୋବେଇ। ଠିକ୍ ନା, ଏଥିରେ ଟିକେ ଲୁଣ କାଗଜ ଚୁପୁଡ଼ିକି ପିଇଦେ। ମ୍ୟାଡ଼ାମ୍ କହୁଥିଲେ ତମର ପାଇଲ୍ସ ଅଛି ଯେଉଁ ତମେ ଏଇ ସିଏ, ମୁଁ ତାଙ୍କ ଘରକୁ ଥରେ ଯାଇଥିଲି, ସିଏ କ'ଣ କରିଥିଲେ, ଏଇ ବିଟ୍, ଗାଜର, ଲେମ୍ବୁ ଚୁପୁଡ଼ିକି ରାତିରେ କି ବାଟିକି ପିଇଲେ ପିଉଛନ୍ତି ସବୁ ଏତିକି ଏତିକି କପେ କପେ। ତାଙ୍କ ବୋଉ କହିଲେ ତମେ ବି ପିଅ, ତମର ଅଛି।
କ'ଣ ଅଛି?
ସେଇ ଅସମ।
ପିଉନୁ, ଅର୍ଶ ଭଲ ତ।
ସେ କ'ଣ ତା ସାନ ଭଉଣୀର ଥିଲା ତ, ତାଙ୍କ ସାନ ଭଉଣୀର ରାତିରେ କରି ରଖିଦେଉଛନ୍ତି କି ସକାଳେ ବୋଧେ ତାଙ୍କ ସକାଳୁ।
କାଇଁ ସକାଳୁ କରିବ, ରାତିରେ କରିବ କାଇଁ?
ପୁରା ରକ୍ତ ଗୋଲାପି। ଏ ଖଦଡ଼ଟା କି କାମରେ ଆସିବ, ମୋବାଇଲରେ ମାରିକି ଦେଖିଲେ ହେବ ନା, ମୁହଁରେ ଲଗେଇଲେ ହେବ ବି। ମୁହଁ ଗୋରା ହେବ। ଝିଅକୁ ବତେଇଦେବି, ଝିଅ କହିବ ରଖିଦେବୁ ଏ ଖଦଡ଼ଟା ତ। ଆରେ ବିଟ୍ରେ ବା ଯେଉଁ ବିଟ୍ ରୁଟ୍ ଝିଅ ଆଣିକି ଲଗାଉଛି ତ ସେଇଥିରୁ ହେଉଛି ନା। ଆକୁ ଶୁଖେଇଦେଲେ ତ ସେ ଇଏ ତ ପୁରା ଖାଣ୍ଟି। ମୁଁ ଲଗେଇ ତୁ ରଖିଦେବୁ ତ ହେଲା ଆମ ପାଇଁ। ଆମ ଝିଅ କହିଦେଇ ଝିଅ ଲଗେଇଦେଇ ମୁଁ ତାର ପୁରା ପାତି ମାଙ୍କଡ଼ ହେଇଯିବ, ପାତି ମାଙ୍କଡ଼ ହେଇଯିବ। ସେ ଚୁଇଁ ବୋଧେ ଆଇଲା। ଲୋ ମା, ଆକୁ କେମିତି ପିଇବି? ମିଠା ମିଠା ଲାଗୁଛି କିନ୍ତୁ।
ମିଠା ନା, ତୁ ତ ମୂଳରୁ ପାଟିକି ନେଇନୁ। ନଉନୁ, ଢୋକେ ନେଇଯାଉନୁ, ଚା ଭଳିଆ କାମ ଏ ଆଉ କହୁଛୁ।
ମିଠା ତଥାପି ଟିକେ ଟିକେ ମିଠା ଲାଗୁଛି। ସେଥିରେ ଲେମ୍ବୁ କହୁଛି, ଲେମ୍ବୁ ଆଉ ଚୁପୁଡ଼ି ଦେ।
ଆଉ ଚିନି କହିଲା, ମୁଁ ଚିନି ଚାମଚେ ପକେଇ ଫେଟିକି ଯୋଉ
ଚିନି ପକେଇବୁନୁ, ବିଟ୍ ଲୁଣ ପକେଇବୁ ଟିକେ ଇଏ ଲାଗିବ। ଫେସ୍ ଆଉ ଲିପ୍ରେ ଲଗେଇ ପାରିବ। ଗୋଲାପୀ ଲିପ୍ ପାଇଁ ଏକ ଖଦଡ଼ରେ ଅଳ୍ପ ଚିନି ମଧୁ ମିଶେଇ ଲିପ୍ରେ ଘଷିଲେ ନ୍ୟାଚୁରାଲ୍ ପିଙ୍କ ହେଇଯିବ। ଫେସ୍ ପାଇଁ ଏଥିରେ ଦହି ବେସନ ମିଶେଇ ମୁହଁରେ ଲଗାଅ, ଡାକ୍ ଡାକ୍ ଯିବ, ଦାଗ ଯିବ। ସରି।
କାହା ପାଇଁ ପ୍ରଥମେ ଖାନା ଖାଇବା ପାଇଁ ବି ଖତଟା ଆସିବ। ରୁଟିରେ ଅଟାରେ ଏଇ ଖତଟା ମିଶେଇକି ଦିଅ, ପୁରା ଲାଲ ଓ କଲର୍ ଚେଞ୍ଜ ହେଇଯିବ ପରଟା। ହଁ, କେକ୍ ବି ବନେଇ ହେବ କିମ୍ବା ଗଛ ପାଇଁ, ଗଛ ନଉଛୁ ଯଦି କିଛି କାମ ନାହିଁ, ଗଛ ଗୁଡ଼ାରେ ପକେଇ ଦିଅ, ବହୁତ ଭଲ କମ୍ପୋଷ୍ଟ ହେବ। ଜାଣିନି ଚାଟ୍ ଜିପିଟି ଏଆଇକୁ ନେଇକି ସମସ୍ତେ କ'ଣ ୟୁଜ୍ କରୁଛନ୍ତି। ମୁଁ ତ କିନ୍ତୁ ଏଇଆ ହିଁ ୟୁଜ୍ କରୁଛି। ଆଉ ହଁ, ମୁଁ ତ ଚାଟ୍ ଜିପିଟି ଖାସ୍ କରି ଡାଉନଲୋଡ଼୍ କରି ରଖିଛି ମୋ ପାଠ ପାଇଁ। ମୁଁ ଯାହା ବି ଯେତେବେଳେ ଯାହା ମୋର ଡାଉଟ୍ ହେଉଛି, ମୁଁ ସେଇଥିରୁ ହିଁ ପଚାରିକି ବୁଝିକି ପାଠ କରୁଛି। ପୁରା ମ୍ୟାପ୍ ସହିତ, ପିକ୍ଚର୍ ସହିତ, ପୁରା ଡିଟେଲ୍ସ PDF ବି କହିଲେ ସେ PDF ବି ଦେଇଦେଉଛି। ତ ଏଇଟା ହିଁ ଯାହା ବି ଜିନିଷ ହେଇଛି, ତାକୁ ବେନିଫିଟ୍ରେ ଲଗାଇବା ଉଚିତ। ଖରାପ ଜିନିଷରେ ୟୁଜ୍ ନ କରି ଭଲ କାମରେ ଲଗାନ୍ତୁ। ମମି ଏହାକୁ କେତେ ଦିନ ହେଲା ପିଇଲେଣି, କିନ୍ତୁ ମୋର ଯେହେତୁ ମୁଁ ସକାଳୁ ସକାଳୁ ସ୍କୁଲ ପଳେଇ ଯାଉଛି, ଏଗୁଡ଼ା ସବୁ କରିବାକୁ ମୋର ମନ ନାହିଁ। ଆଜି ଯେହେତୁ ସଣ୍ଡେ, ଏଗୁଡ଼ା ସବୁ କରିବାକୁ ମୋର ମନେ ପଡ଼ୁଛି। ତ ଏଇଠି ମୁଁ ରଖିଦେଇଛି, ଶୁଖେଇଦେବି। ଏତିକି ହିଁ ତ ଆଗେ ସରୁ, ତାପରେ ମୁଁ ଏଥର ସବୁଦିନ ମମିକୁ କହିବି ଏମିତି ଖଦଡ଼ ରଖିଦେବେ, ଫୋପାଡ଼ିବେନି। ପ୍ରାଚୀ ପୁରା ରେନିକୋଟ୍ ପିନ୍ଧିକି ଆସିଯାଇଛି ଆମର ଟ୍ୟୁସନ୍କୁ। ବର୍ଷା ହେଉଛି, ଦେଖା ଦେଖା। ଆଉ ବଢ଼ିଆ କ୍ଲିପ୍ଟା ଲଗେଇଛୁ, ଆଉ ମୋତେ ଦେଇକି ଯିବୁ ହେଲା। ଓଦା ହେଇଯାଇଛି ଭଲସେ, ଚୁଟି ମୁଟି ଚୁଟିରେ ଲାଗିଯାଇଛି ଟିକେ ଟିକେ। ଦେ। ରବିବାର ପେପରରେ କ'ଣ ଦେଇଛି ରାକ୍ଷୀ ଉପରେ? ଭଲ ଲାଗେ ପେପର, ରବିବାର ପେପର ପଢ଼ିବା ପାଇଁ। ଭୃସଙ୍ଗ ପତ୍ର ଟିକେ ପକେଇ ଚୁଇଁ ଆଇଛି ବା ଟ୍ୟୁସନ୍, ପାଠ ଦେଇ ଦେଇ ଆଇଲି।
କିଏ କ'ଣ କହୁଛୁ?
ଭୃସଙ୍ଗ ପତ୍ର ପକା ଟିକେ।
ଆଉ ପାଣିଆ କଲେ ଇଏ ହେଇଯିବନି?
କଞ୍ଚା ଲଙ୍କା ପକେଇଛ? ନାଇଁ, ଫିଟିଯିବ। ଥାଉ, ଏତିକି ଫାଷ୍ଟ। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇନୁ।
ଆଉ
ଫେଣ୍ଟିଲା ବେଳକୁ ମୁଁ
ମସଲା ଟିକେ ପକା, ମିଟ୍ ମସଲା, କରି ମସଲା।
କରି ମସଲା, ମିଟ୍ ମସଲା।
ପକେଇନୁ ମିଟ୍ ମସଲା?
କରି ମସଲା, ଜିରା ପାଉଡ଼ର।
ଭୃସଙ୍ଗ ପତ୍ର?
ଭୃସଙ୍ଗ ପତ୍ର ପକେଇନୁ। ପିଆଜ ଆଣେ ସେଠୁ, ପିଆଜ, କଞ୍ଚା ଲଙ୍କା କାଟିକି ପିଆଜ ଆଣେ।
କଞ୍ଚା ଲଙ୍କା କଟା ହେଇନି?
ନାଇଁ।
କଞ୍ଚା ଲଙ୍କା ଡବା କୁଆଡ଼େ ଗଲା? ଏଠି ତ ଏତେ ସବୁ ଯେତେ ସାଇଜ କରୁଛି ଇଏ ସେତେ।
ଭଜା ଭାଜି ଦବୁ, ସେ ପକୋଡ଼ି କରିଦବୁ, ଶାଗ ଭାଜି ଦବୁ।
ଜାଗା ନଥିଲା ଆଜ୍ଞା, ତଳେ ଏଠି ଆମର ଥୁଆ ହେଇଛି। କଟା ହବ ଏଇଖିନା କଞ୍ଚା ଲଙ୍କା ମୋତେ କହୁଛି। ନିଅ। ନାଇଁ, ସେ ଖାଇବନି। ଅଳ୍ପ, ମୁଁ ବି ଅଳ୍ପ ଖାଇବି। ତୁ ଖାଇକି ଯିବୁ, ରଖ। ଆମର ସକାଳୁ ସକାଳୁ ଆଜି ପକୁଡ଼ି ଛଣା ହେଉଛି ଏ ବର୍ଷା ପାଗକୁ। ଏ ହେଇନି ବା, ଆଉ ଟିକେ ହବ। ଏପଟେ ଆମର ସୁଜି, ସୁଜି ନୁହଁ, ଚୁଡ଼ା ଉପମା, ଆଉ ଏଠି ଆମର ପକୁଡ଼ି। ଏଠି ବି ତିନିଟା ଛଣା ହେଇକି ରଖା ହେଇଛି। କିଏ? ଏ ଥଣ୍ଡା ପାଗକୁ ଚାଟା ନିହାତି ଦରକାର। ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଯାଇଛି। ତ ବର୍ଷା ତ ସେମିତି ଦେଖନ୍ତୁ କଣ୍ଟିନ୍ୟୁ ଚାଲିଛି ପୁରା ଓଦା ମଦା। ଆଉ ବର୍ଷାକୁ ଅପେକ୍ଷା କରି ରହିଲେ ତ ସବୁ କଥା ଡେରି ହେଇଯାଉଛି। ଆସି 11ଟା ବାଜିଲାଣି। ଫ୍ରେଶ୍ ହେଇଛି, ତାପରେ ଠାକୁର ପୂଜା କରି ତା ଆଗରୁ ଭାତ ବସେଇ ଦେଇଥିଲି। ଯାଉଛି ଭାତ ଗାଳିଦେବି, ତାପରେ ୱାସିଂରେ ଡ୍ରେସ୍ ପଟା ସବୁ ସ୍ପିନ୍ କରିଦେଉଛି, ତାକୁ କାଢ଼ିକି ଶୁଖେଇବି। ତାପରେ ବହୁତ କାମ ଆଜି ରବିବାର, ମାନେ ମୋ ହାଲତ ଆଜି ଢିଲା। ଭାତ ହେଇ ଆସିଲାଣି, ମୁଁ ଯାଉଛି ତା ପୂର୍ବରୁ ଆଗେ ୱାସିଂ ମେସିନ୍ରେ ଯାହା ସବୁ ସ୍ପିନ୍ କରିଛି ତାକୁ ଶୁଖେଇ ଦିଏ, କାହିଁକିନା ସେ କାମ ଭିତରୁ ହେଇଗଲା। ଏଠି ଭଉଣୀ ତାର ପକେଇ ଦେଇଛି ଡ୍ରେସ୍ ପଟା, ମୁଁ ଏପଟେ ପକେଇ ଦେଇଥିଲି ସ୍ପିନ୍ କରିବା ପାଇଁ। କାଢ଼ି ଦିଏ ସବୁ, ଦେଖିଦିଏ। ଏଇଟା ସ୍ପିନ୍ କଲେ ପାଣି ଝଡ଼ି ଯାଇଥିବ, ଖାଲି ଫ୍ୟାନ୍ ନେଇ ପକେଇଦେଲେ ଶୁଖିଯିବ। ଆଉ ଟିକେ କରିଦେବି, ଯେମିତି ପାଣି ଝରିଯିବ, ନିଗିଡ଼ିଯିବ ପୁରା। ତ ଆଉ 2 ମିନିଟ୍ ପାଇଁ ଛାଡ଼ିଦିଏ, ଯାଉଛି ଭାତ ସେଇ ସମୟରେ ଗାଳି ଦେଇ ଆସେ। କେତେ ଖସଡ଼ା, ଆର ରବିବାରେ ଏଇଠି ପଡ଼ିକି ମୋ ଗୋଡ଼ ଯାଇଛି, ଏପର୍ଯ୍ୟନ୍ତ ଶିର ଟାଙ୍କି ଧରୁଛି। ଭାତ ଯାଇ ଗାଳି ଦିଏ, ଚୁଲି ଲିଭିଗଲାଣି। କେତେ ଜୋର ରଡ଼ ଦେଖୁଛନ୍ତି, କାଢ଼ିଦେବା।
ଠାକୁର ପୂଜା ସରିଗଲା, ଏବେ ରୋଷେଇ ଦାୟିତ୍ୱ। ଚାଲ ରୋଷେଇ କରିବା। ଆଉ ଠାକୁର ପୂଜା ସରିଗଲା ସବୁ। କେଡ଼େ ସୁନ୍ଦର ଭାବରେ ମସଲା କଷି ହେଇଆଇଲାଣି। ତ ଫ୍ରେଣ୍ଡସ୍, ଆଜି ବହୁତ ପୁରା ଡେରି ହେଇଯାଇଛି ମୋର ଠାକୁର ପୂଜା କରିବାକୁ, କାରଣ ସକାଳ 7ଟା ଭିତରେ ମୁଁ ଠାକୁର ପୂଜା ସାରିକି ଟ୍ୟୁସନ୍ ଯାଏ, ତାପରେ ସିଆଡ଼ୁ ସ୍କୁଲ। କିନ୍ତୁ ଆଜି ଦିନ 12ଟା ହେଲାଣି, ମୋର ଏବେ ଠାକୁର ପୂଜା ସରୁଛି। ତ ହଉ ଛାଡ଼, ଯାହା ହେଲା ହେଲା, ଆଉ ବିଳମ୍ବ ହେଇଗଲା। ଆଉ ଆଜି ତ ଯେହେତୁ ରବିବାର, ସବୁ ତ କାମ ସବୁ ସାରିବାକୁ ପଡ଼ୁଛି। କେଡ଼େ ସୁନ୍ଦର କଲର୍ ହେଇ ଆସିଲାଣି ଦେଖନ୍ତୁ ମସଲା। ଆଳୁ ପକୁଡ଼ି ଏଠି ଛଣା ହେଇକି ଥୁଆ ଯାଇଛି। ମୋର ଏଠି ତରକାରୀ ରେଡ଼ି ହେଇଗଲା, ଫୁଟୁଛି ଏବେ, ଆଉ କିଛି ସମୟ ପରେ ତରକାରୀ ହେଇଯିବ। ତ ଏଠି ମୁଁ ତରକାରୀ କାଢ଼ିକି ରଖିଦେଇଛି, ମୁଁ ଏବେ ଯାଉଛି ଖାଇବି। ଆଉ ମମି ଆସିକି ମୋତେ ଶାଗ ଭାଜି ଆସିବନି, ମମି ଆସିକି ଏଠି ଶାଗ ଭାଜି ଦେଇଛନ୍ତି। ତ ଫ୍ରେଣ୍ଡସ୍, ରହୁଛି, ବାଏ, ଟାଟା।